ନମସ୍କାର। କଟକ ଚାନ୍ଦି ମେଢ଼ର ଇତିହାସ। କଟକ ଚାନ୍ଦି ମେଢ଼ 1956 ମସିହାରେ ଚୌଧୁରୀ ବଜାରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କିନ୍ତୁ 1991 ମସିହାରେ ଶେଖବଜାର ପୂଜା କମିଟି କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଡକ୍ଟର ରାଧାନାଥ ରଥଙ୍କ ଦ୍ୱାରା ଉଦ୍ଘାଟିତ କଲା ପରେ ଚାନ୍ଦି ମେଢ଼ କଟକ ଦୁର୍ଗାପୂଜାର ରୂପା କଳାକୃତିର ଏକ କ୍ରାନ୍ତି ଆଣିଦେଇଥିଲା। ଏହାପରେ ଚାଉଳିଆଗଞ୍ଜ, ଅଲିସା ବଜାର, ଚାନ୍ଦିନୀ ଚୌକ, ଶଙ୍କରପୁର, ରାଣୀହାଟ, ହରିପୁର, ତୁଳସୀପୁର, କାଠଗଡ଼ା ସାହି, ମାଛୁଆ ବଜାର, ଖାନନଗର, ଶିଖରପୁର, ଫିରିଙ୍ଗି ବଜାର, ବାଲୁ ବଜାର, ବାଖରାବାଦ, ପିଠାପୁର, କାଳିଗଳି ଓ ଗଣେଶଘାଟ ସାମିଲ ହୋଇସାରିଛନ୍ତି। 2022ରେ କଲେଜ ଛକ ଚାନ୍ଦି ମେଢ଼ ଉଦ୍ଘାଟନ ସହିତ ଚାନ୍ଦି ମେଢ଼ ସଂଖ୍ୟା 27ରେ ପହଞ୍ଚି ସାରିଛି। 2000 ମସିହାରେ ଦିଲ୍ଲୀ ପ୍ରଗତି ମଇଦାନରେ ହୋଇଥିବା କଳାକୃତି ପ୍ରଦର୍ଶନୀରେ ଅଲସା ବଜାର ଚାନ୍ଦି ମେଢ଼ ପ୍ରଥମ ପୁରସ୍କାର ପାଇଥିଲା। ଏହିପରି ସୁନାର ଅପୂର୍ବ କାରିଗରୀ ମୁକୁଟ ପ୍ରଥମେ ଚୌଧୁରୀ ବଜାରରୁ ଆରମ୍ଭ ହୋଇଥିଲା, ପରେ ଶେଖ ବଜାର, ଚାଉଳିଆଗଞ୍ଜ ଓ ରାଣୀହାଟ ସାମିଲ ହୋଇସାରିଛନ୍ତି। ମାଆଙ୍କୁ ସ୍ୱର୍ଣ୍ଣ ମୁକୁଟ ସହ ସ୍ୱର୍ଣ୍ଣ ବା ରୌପ୍ୟର ଚମ୍ପାହାର, ମଣିପୁର ହାର, ଗଣ୍ଠିମାଳି, ସିନ୍ଥି ଓ କାନର ଅଳଙ୍କାର ମଧ୍ୟ ପିନ୍ଧାଯାଏ। କଟକ ଦୂର୍ଗା ପୂଜା ଏକ ସାଧାରଣ ପୂଜା ନୁହେଁ, ଏହା ଜଗତଜନନୀଙ୍କ ପୂଜା ସହିତ କଳା ଓ ସଂସ୍କୃତିର ପୂଜା।